District level federation, block level federation ଏବଂ ମିଶନ ଶକ୍ତିର ମା ମାନଙ୍କ ସମସ୍ତଙ୍କୁ ମୁଁ ଏ ଛୋଟିଆ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। କେନ୍ଦ୍ରାପଡ଼ା ଆସିଲେ ବହୁତ ଖୁସି ଲାଗୁଛି। ମୁଁ ତ ଆଜି ଭାଷଣ ଦେଇପାରିବିନି, ଆପଣଙ୍କର ମ୍ୟାଡ଼ାମ ଭାଷଣ ଦେଲେ ଭଲ ହବ। ସୁଜାତା ମ୍ୟାଡ଼ାମ ଭାଷଣ ଦେଲେ ଭଲ ହବ, ସେ ଭଲ ଭାଷଣ ବି ଦିଅନ୍ତି। ଆପଣ କାମ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ସବୁବେଳେ ଅଛନ୍ତି। ଆପଣଙ୍କର ଉନ୍ନତିକରଣ ପାଇଁ ସବୁବେଳେ ସେ ଚିନ୍ତା କରନ୍ତି। ତାଙ୍କର ସବୁଠୁ ବଡ଼ ବିଶ୍ୱାସ ରହୁଛି, ଯଦି ମା ମାନଙ୍କର ଉନ୍ନତି ହେବ, ସେ ପରିବାରର ଉନ୍ନତି ହେବ। ସେ ଯଦି ପରିବାରର ଉନ୍ନତି ହେବ, ତାହେଲେ ସେ ଗାଁର ଉନ୍ନତି ହେବ। ଯଦି ସେ ଗାଁର ଉନ୍ନତି ହେବ, ତାହେଲେ ଓଡ଼ିଶାର ଉନ୍ନତି ହେବ ଆଉ ନୂଆ ଓଡ଼ିଶା ଗଠନ ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆପଣମାନଙ୍କର ସହଯୋଗରେ ଏବେ ମିଶନ ଶକ୍ତି ପାଖାପାଖି 70 ଲକ୍ଷ ମା ମାନେ ଅଛନ୍ତି ମିଶନ ଶକ୍ତିରେ। ଏଇଟା ଛୋଟିଆ କଥା ନୁହେଁ।